କରୁଛି ମୋ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଚାଲନ୍ତୁ ଯିବା, ମର୍ଣ୍ଣିଂର କ'ଣ କ'ଣ ଚାଲିଛି ଦିନ ସାରା। ମୁଁ ରେଡ଼ି ହେଇକି ବାହାରିଲି, ଯିବି ପାର୍ଲର, କାହିଁକିନା ମୁଁ ପୂର୍ବରୁ ଭାବୁଛି ଟିକେ ପାର୍ଲର ଯାଇକି ନିଜର ଟିକେ କେୟାର ନେବା ଦରକାର। ଚୁଟି ବି ବହୁତ ଟିକେ ଲଙ୍ଗ୍ ହେଇଗଲାଣି, ତାକୁ ଟିକେ ସାଇଜ୍ କରିକି କଟିଂ କରିବି। ତ ଆଜି ଟିକେ ଫେସିଆଲ୍ ହେବା ଆଉ ଚୁଟିର ଟିକେ କେୟାର ନେବା। ଚାଲନ୍ତୁ ଯିବା। ଆସିଗଲି ପାର୍ଲର। ଦେଖ, ଏ ଟାଇଟଲ୍ ଦେଖନ୍ତୁ, ସମସ୍ତେ ଆସିବେ, ଆମ ମାର୍କେଟରେ ଅଛି। ତ ମୁଁ ଫାଷ୍ଟ ମୋର ହେୟାର କଟିଂ କରିବି। ଏଠି ଅଫର୍ ବି ଲାଗିଛି, ସମସ୍ତେ କରିବେ। ଆଉ ପୂଜା ଉପରେ ଦିଦିଙ୍କର ବହୁତ ଡିସକାଉଣ୍ଟ ବି ଅଛି। ବନମାଳପୁର ମାର୍କେଟରେ ଅଛି, ନିଶ୍ଚୟ ଆସି ଟ୍ରାଏ କରିବେ। ମୁଁ ଦେଖେଇବି ମୋ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କରିବି। Hi, say hi. Complete ହେଇଗଲା। ଏବେ ମୋର ଫେସିଆଲ୍ ହେବ। ଫେସିଆଲ୍ ପାଇଁକା ସବୁ ରେଡ଼ି ଚାଲିଛି। ହେୟାରଟା ବହୁତ ସୁନ୍ଦର ହେଇଛି, ମୁଁ ଦେଖେଇବି, ବଟ୍ ଫେସିଆଲ୍ ପରେ ମୁଁ ସେଇଟା ହେୟାରଟା ଦେଖେଇବି। ମୋର ଏବେ ହେୟାର କଟିଂ ଆଉ ଫେସିଆଲ୍ ହେଇଗଲା। ମୁଁ ଗୋଲ୍ଡେନ୍ ଫେସିଆଲ୍ ହେଇଛି, ବହୁତ ହି ସୁନ୍ଦର ହେୟାର କଟିଂ ହେଇଛି। ସାଙ୍ଗରେ ସାଙ୍ଗରେ ସ୍ପା କରିଦେଇଛି। ଚୁଟି ତ ପୁରା ବି ସ୍ମୁଥ୍ ଲାଗୁଛି ଆଜି, ପୁରା ରିଲାକ୍ସ। ଆଉ ଟିକେ ମସାଜ ବି ହେଇଯାଇଛି, ତ ବହୁତ ରିଲାକ୍ସ ଲାଗୁଛି। ଫେସିଆଲ୍ ହେଇଛି ତ ମୁହଁଟା ପୁରା ୱାଶ୍ କରି ରଖିଛି, କିଛି ବି ୟୁଜ୍ କରିନି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ହେୟାର କଟିଂ କରିଛି। I feel very very good. ଆଉ ପୁରା ପାର୍ଲରରୁ ଏବେ ଜଷ୍ଟ ଆସିଲି। ହେୟାର ସ୍ପା ହେଇଗଲା ଆଉ ଗୋଲ୍ଡେନ୍ ଫେସିଆଲ୍ ମଧ୍ୟ ହେଇଗଲା। ଚୁଟିଟା ଟିକେ ଟିକେ ଓଦା ଅଛି, ଜଣାପଡ଼ୁନି। ବହୁତ ଜୋରସେ ଭୋକ ଲାଗିଲାଣି। ମାମା ହେରିକା ସମସ୍ତେ ଖାଇସାରିଲେଣି, ମୁଁ ଯାଇ ଖାଇନି। ମୁଁ ଆସିଲି, ମାମା ସେଠୁ ଖାଇବାକୁ ଦେଉଛନ୍ତି ମୋତେ। ଭାତ ବାଡ଼ିକି ଥୋଇସାରିଲେଣି। ଯାଉଛି ଫାଷ୍ଟ ଟିକେ ଖାଇଦିଏ, ଭୋକ ପୁରା କ'ଣ ହେଇଗଲାଣି। ତ ଫାଷ୍ଟ ଖାଇସାରେ ଫାଷ୍ଟ। ଆଉ ଏମିତି ପୁରା ଦିନ ମୋର କଟିଗଲା ପାର୍ଲରରେ। I think ମୁଁ ମେ ବି କେତେ 11ଟାରୁ ଯାଇଥିଲି, ଆସିଲା ବେଳକୁ 2:30 ହେଇଗଲା। ତ ଖାଇକି ରେଷ୍ଟ ନେଲି। ତ ଏବେ ମୁଁ ନେକ୍ସଟ ମୋର ଭିଡ଼ିଓଟା ଏବେ ସୁଟ୍ କରୁଛି। ଆଉ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ସର୍ଟ ଭିଡ଼ିଓଟା ଅଛି, ବଟ୍ ମୁଁ ବହୁତ ଆଜି ଦିନଟା ବହୁତ ପୁରା ରିଲାକ୍ସ ମୋତେ ଫିଲ୍ ହେଉଛି। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ ବାଏ, ଟେକ୍ କେୟାର।